ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ। ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ଆମ ଇନ୍ଦ୍ରଭୁବନ ପରିବାର ପ୍ରତି ରହୁ। ଆଣ୍ଡ ନଅଙ୍କ ଦୁର୍ଭିକ୍ଷର କଥା ଉଠିଛି। 1866 ମସିହାର ଘଟଣା ନଅଙ୍କ ଦୁର୍ଭିକ୍ଷ, ତାକୁ ଆଧାର କରି ଯାତ୍ରା ଇନ୍ଦ୍ରଭୁବନ ପରିବାର ଏଥର ଶ୍ରୀଯୁକ୍ତ ଦୀପକ ଜେନାଙ୍କର ରଚନା ଏବଂ ଶ୍ରୀଯୁକ୍ତ ଦିନେଶ ଦାସଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଏଇ ନାଟକ ନଅଙ୍କ ଦୁର୍ଭିକ୍ଷ। ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱଳ୍ପ ବହୁତ ଆପଣମାନେ ଜାଣିଥିବେ 1866 ମସିହାର ଘଟଣା, ଯେତେବେଳେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳର ପରିସ୍ଥିତି ଯାହା ଥିଲା ତାକୁ ଆଖି ଆଗରେ ରଖି କିଛିର ସତ୍ୟ ଘଟଣାକୁ ଆଧାର କରି, ବହିରେ ଲେଖାଯାଇଥିବା କଥାକୁ ଆଧାର କରି ନାଟ୍ୟର ରୂପାନ୍ତର ଦିଆଯାଇଛି। ଅଭିନୟ ମାଧ୍ୟମରେ ଅଭିନେତାମାନେ ଏଇଠି ଅଭିନୟ କରିବେ। ଦୀପକ ସାର୍ ବହୁତ ସୁନ୍ଦର ଭାବରେ ନାଟକଟିକୁ ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ସାର୍। ତ ଆଶା କରିବି, ପାରିବାରିକ ନାଟକ ଆପଣମାନେ ଅନେକ ଦେଖିଥିବେ ଯାତ୍ରା ଇଣ୍ଡଷ୍ଟ୍ରିରେ, କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବରେ କିଛି ନୂଆ କଥା ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ମଞ୍ଚରେ ପ୍ରଥମ ଥର କରି, ଯେହେତୁ ଆମ ଓଡ଼ିଶାର କଥା, ଆମ ଉତ୍କଳର କଥା, ଆମ ମାଟିର କଥା। ତ ଡେଫିନେଟଲି ଆପଣମାନେ ସପରିବାର ଆସିପାରିବେ, ସପରିବାର ଏକା ସାଙ୍ଗରେ ବସିକି ଦେଖିପାରିଲା ଭଳି ନାଟକଟିଏ, ବହୁତ କିଛି ଜିନିଷ ଶିଖିଲା ଭଳି ନାଟକଟିଏ। ଆଶା କରିବି ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଛୁଇଁବ। କିନ୍ତୁ କଏନ୍ ଗୋଟେ ଧରିଲେ କଏନ୍ର ଉଭୟ ପାର୍ଶ୍ୱ ଥାଏ, ହେଡ୍ ଆଉ ଟେଲ୍ ଯେମିତି ଆମେ ଜାଣନ୍ତି। ତ ଦର୍ଶକ ଖରାପ ବି କହିବେ, ଭଲ ବି କହିବେ, କିନ୍ତୁ କିଛି ଦର୍ଶକ ନ ଦେଖିକି କୁହନ୍ତି ବା ଯାତ୍ରା ମଞ୍ଚକୁ ଆସିନଥାନ୍ତି, ଦେଖିନଥାନ୍ତି, ତାର ମତାମତ ବି ଦେଇଦିଅନ୍ତି ଭିଡ଼ିଓ ମାଧ୍ୟମରେ ଆମ କଥାକୁ ଶୁଣିଲା ପରେ। କିନ୍ତୁ ଆପଣମାନେ ଦେଖନ୍ତୁ, ନାଟକ ଦେଖି ସାରିଲା ପରେ ଆପଣ ଯଦି ସଠିକ ମାତ୍ରାରେ ନାଟକଟିକୁ ଦେଖି ସାରିଲା ପରେ ଯଦି କମେଣ୍ଟସ୍ ଦେଉଛନ୍ତି ଭଲ ମନ୍ଦ, ତାହେଲେ ଆମେ ଗ୍ରହଣ କରିବୁ, ଆମେ ଆଉ କିଛି ଶିଖିବୁ ଆପଣମାନଙ୍କଠୁ। କାରଣ ଆମେ ସବୁବେଳେ ମଲା ପର୍ଯ୍ୟନ୍ତ ଶିଖିବା ଅଛି କାମ। ତ ଆପଣ ନ ଦେଖିକି ମତାମତ ନେବାଟା ଆମକୁ ବି କଷ୍ଟ ହୁଏ ଆଜ୍ଞା। ଆମେ ପରିଶ୍ରମ କରୁଛୁ, ପରିଶ୍ରମ ନ କରିକି ଯେ ଆପଣଙ୍କ ପାଖକୁ ପହଞ୍ଚିଛୁ ସେଟା ନାହିଁ, ପରିଶ୍ରମ କରିଛୁ। ଆପଣମାନେ ଯେଉଁମାନେ ଖରାପ ଦିଅନ୍ତୁ କି ଭଲ ଦିଅନ୍ତୁ, କମେଣ୍ଟସ୍ ସବୁ ଆମେ ସ୍ୱାଗତ କରୁଛୁ ଆପଣଙ୍କଠୁ। କିନ୍ତୁ ଆପଣମାନେ ଥରେ ନାଟକ ଟିକେ ଦେଖନ୍ତୁ, ତାପରେ ଆପଣମାନଙ୍କ ମତାମତ ଦିଅନ୍ତୁ, ଆମେ ସାଦରେ ସ୍ୱାଗତ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।